କେବଳ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ନିଶ୍ଚୟ ପ୍ରଭୁ ମାନେ ସଂସାରକୁ ଜଗତକୁ ରକ୍ଷା କରିବେ ଆଉ ଲୋକମାନଙ୍କୁ ଏ ବିପତ୍ତିରୁ ଉଦ୍ଧାର କରି ତାଙ୍କର ପୂଜାର ଦର୍ଶନ ସବୁ ଭକ୍ତମାନଙ୍କୁ ଦେବେ।
ପୁଣି କ'ଣ ଅପେକ୍ଷା ରହିବ ଆର ବର୍ଷକୁ?
ଆର ବର୍ଷ ଏମିତି ଭଗବାନ ହେଉଛି ଜଗତକୁ ରକ୍ଷା କରନ୍ତି, କରୁଣା ରୋଗକୁ ଦୂରେଇ ଦେଇ ସବୁ ଜନ ସମାଜକୁ ଭଲରେ ସୁଖ ଜୀବନଯାପନ ପାଇଁ ଆଶୀର୍ବାଦ କରନ୍ତୁ।
ସେଇ ପ୍ରଭୁ ଲିଙ୍ଗରାଜଙ୍କର କୃପା, ତାଙ୍କରି ଦୟାରୁ ଆଜି ବହୁତ ଶୃଙ୍ଖଳାର ସହିତ ଆମର ମହାଦୀପ ଉଠିଛି। ମୁଁ ତ ପ୍ରଥମେ ସାଧୁବାଦ ଜଣେଇବି ଆମର ସଭା ଭାଇମାନଙ୍କୁ, ସେମାନେ ଅତି ନିଷ୍ଠାର ସହିତ ନୀତି ପାଳନ କରିଛନ୍ତି, ଠିକ୍ ସମୟରେ ପାଳନ କରିଛନ୍ତି। ଧନ୍ୟବାଦ ଦେବି ଆମର କମିଶନର ପୋଲିସ ସାର୍ଙ୍କୁ, ସେ ଶୃଙ୍ଖଳା ବଜାୟ ରଖିବା ପାଇଁ ସେ ବହୁତ ମାତ୍ରାରେ ନିଜେ ତାକୁ ତଦାରଖ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ସେମାନେ ଅତି କୋଭିଡ଼ କଟକଣାକୁ ନିୟମରେ ମାନି ଆଜି ଜାଗର ଯାତ୍ରା ପାଳନ କରିଛନ୍ତି। ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଆପଣମାନେ ମୂଳରୁ ରହି ଲୋକଙ୍କୁ ସଜାଗ କରିଛନ୍ତି, ସତର୍କ କରିଛନ୍ତି ଏବଂ ବହୁତ ସହଯୋଗ ପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।